ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ କର କମଳରେ ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଏବଂ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟପୁର ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଧାୟକ ଶ୍ରୀ ଜେନାଙ୍କୁ ସଭାସ୍ଥଳକୁ ପାଛୋଟି ନିଆଯାଇଥିଲା। ଏହାପରେ ଜୟପୁର ବଜାରଠାରୁ ସାହାପୁର ପର୍ଯ୍ୟନ୍ତ ବିରୂପା ବାମପାର୍ଶ୍ୱ ଅବକ୍ଷୟ ନଦୀ ତଟର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ, ଗୋପାଳପୁରଠାରୁ ବାଜପୁରା ପର୍ଯ୍ୟନ୍ତ ଗେଙ୍ଗୁଟି ନଦୀବନ୍ଧ ବାମପାର୍ଶ୍ୱ ଅବକ୍ଷୟ ନଦୀ ତଟର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ, ଏହାସହ ଯଶୋରାଜପୁର ସିଦ୍ଧ ମହାପୁରୁଷ ନିକଟ ବିରୂପା ନଦୀବନ୍ଧ ବାମପାର୍ଶ୍ୱ ଅବକ୍ଷୟ ନଦୀ ତଟର ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ, ତ୍ରିନାଥପୁର ନାଲବେଗୀ କଇଥା ନିକଟରେ ମହାବିନାୟକ ଯୁବକ ସଂଘ ଗୃହ ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ହୋଇଯାଇଛି। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
କି କୁଣ୍ଡି ପଞ୍ଚାୟତ, ଶାହପୁର ପଞ୍ଚାୟତ ଏବଂ ବାଜପୁରା ପଞ୍ଚାୟତ ଆଉ ସମସରପୁର ପଞ୍ଚାୟତ, ଏଇ ପଞ୍ଚାୟତ ଯେଉଁଗୁଡ଼ିକ ଆମର ଗେଙ୍ଗୁଟି ନଦୀ କୂଳରେ ଯେଉଁ ଏଇସବୁ ପଞ୍ଚାୟତ ରହିଛି ଏବଂ ବିରୂପା ନଦୀ କୂଳରେ ଯେଉଁ ପଞ୍ଚାୟତ ସବୁ ରହିଛି, ତାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ଚାଷ ଜମିକୁ ସୁରକ୍ଷା ପାଇଁ, ନଦୀ ଅଞ୍ଚଳରେ ଥିବା ଗାଁକୁ ସୁରକ୍ଷା ପାଇଁ ଆମେ ପ୍ରାୟ 6 କୋଟି ଟଙ୍କାର ଘେରିବନ୍ଧ ଆଉ ପଥର ପ୍ୟାକିଂ କାମର ଆଜି ଆମେ ଆରମ୍ଭ କରିଛୁ। ଆଜି ସେଇଥିପାଇଁ କି ଏ କାମ ଶୁଭ ଆରମ୍ଭ କରାଯାଇଛି।
ମୁଁ ବାଜୁପୁରା ପଞ୍ଚାୟତର ଚିତ୍ତରଞ୍ଜନ ରାଉତ ରମୁ କହୁଛି। ବାଜୁପୁରା ପଞ୍ଚାୟତ ପାଇଁ ପ୍ରତାପ ଜେନା ବାବୁ ଯେଉଁ ସବୁ କାମ କରିଯାଇଛନ୍ତି ଆମ ପାଇଁ ପୁରା ନବୀନ ସରକାରଙ୍କ ମାଧ୍ୟମରେ ଆମେ ଜୟଯୁକ୍ତ।